ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଦିନ ଦୁଇ ପ୍ରହରରେ ବୁଲିଲା ଖଣ୍ଡା। ୬ ଜଣ ଯୁବକ ମାସ୍କ ପିନ୍ଧି ଗୌତମ ବସ୍ତିରେ ଆତଙ୍କ ଖେଳାଇଲେ। ଏକାଧିକ ଲୋକଙ୍କୁ ଖଣ୍ଡାରେ ହାଣିଲେ। ଖଣ୍ଡା ଚୋଟରେ 2 ଜଣ ଗୁରୁତର ହୋଇଛନ୍ତି। ଗୌତମ ନଗରରେ ଭୟର ବାତାବରଣ ବର୍ତ୍ତମାନ ରହିଛି। ଗାଡ଼ି ଏବଂ ଘର ଭଙ୍ଗାରୁଜା କରିଛନ୍ତି। ନ୍ୟାୟ ପାଇଁ ଲୋକଙ୍କର ରାସ୍ତା ରୋକ ପାଇଁ ଉଦ୍ୟମ ହୋଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ତଦନ୍ତ ବି ଆରମ୍ଭ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁନୀଲ, ପୁରା ଘଟଣା କ'ଣ, କିଏ ଦୁର୍ବୃତ୍ତ, କ'ଣ କାରଣ ଥିଲା ଏଭଳି ଆତଙ୍କ ଖେଳାଇବାର?
ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏ ରାସ୍ତା ରୋକ ଏବଂ ରାସ୍ତା ରୋକରେ କୋଭଳି ଭାବରେ ସ୍ଥିତି, ଗାଡ଼ି ମଟର ଏକଦମ ଠପ୍। କ୍ୟାମେରା ପର୍ସନକୁ କହିବି ଦେଖେଇବେ। ବର୍ତ୍ତମାନ ସୁଦ୍ଧା ଏଇ ଜାଗାରେ ହିଁ ଲୋକମାନେ ରାସ୍ତା ରୋକ କରିଥିଲେ, କୌଣସି ପ୍ରକାର ଗାଡ଼ିକୁ ଛାଡୁ ନଥିଲେ। ଏଇ କିଛି କ୍ଷଣ ହବ ଗାଡ଼ି ମଟର ଯିବା ଆସିବା କରୁଛି। ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ଯେଉଁମାନେ, ଆମେ କଥା ହେବା ଯେ ମୁଖ୍ୟ ଆଜ୍ଞା, କଣ ଆଜ୍ଞା ଇଏ ଘଟଣା, ଆପଣଙ୍କ ସ୍ୱାମୀକୁ କାହିଁ ଆଣିଲେ?
ମୋ ସ୍ୱାମୀ ମୋ ଝିଅକୁ ଦେଖିବାକୁ ଆସିଥିଲା। ମୋ ଝିଅକୁ ଦେଖିକି କଥା ହେଉଥିଲା। କଥା ହେଲା ଭିତରେ ମୋ ସ୍ୱାମୀକି ପଛୁଆ ଚୋଟ ପକେଇଛନ୍ତି। ମୋ ଝିଅକୁ ଦେଖା କରିବାକୁ ଆସିଥିଲେ। ସିଏ ରହୁଛନ୍ତି କଦଳୀ ଗୋଦାମରେ, ମୁଁ ରହୁଛି ଗୌତମ ନଗରରେ। କିନ୍ତୁ ମୋ ଝିଅକୁ ଦେଖା କରିବାକୁ ଆସିଥିଲା, ପଛୁଆ ମୋ ସ୍ୱାମୀକି ପଛୁଆ ହାଣି ଦେଇଛନ୍ତି।
ରାସ୍ତା ରୋକ କାହିଁ କଲେ?
ରାସ୍ତା ରୋକ କଲୁ, ମୋ ସ୍ୱାମୀକି ହାଣିଲେ, ଆଉ 4 ଜଣଙ୍କୁ ହାଣିଦେଲେ, ଭାଇମାନଙ୍କୁ ହାଣି ଦେଇଛନ୍ତି।
5 ଜଣଙ୍କୁ ହାଣି?
ହଁ, 5 ଜଣଙ୍କୁ ହାଣିଛନ୍ତି। ହେଲେ ବିନା କାରଣରେ କାହିଁକି ହାଣିଲେ ଆମେ ବି ଜାଣିନୁ ଆଜ୍ଞା।
କେତେ ଜଣ ଆସିଥିଲେ ଆଜ୍ଞା?
4-5 ଜଣ ଆସିଥିଲେ ପୁଣି ହେଲା।
ସ୍ଥିତି ଦେଖୁଛନ୍ତି ତାଙ୍କ ଆପଣ ଦୁଇ ଦୁଇ ଜଣ ଥାନା ଅଧିକାରୀ, ବଡ଼ଗଡ଼ ଥାନା ଏବଂ କ୍ୟାପିଟାଲ ଥାନା ଅଧିକାରୀ ଅଛନ୍ତି। ଆମେ ସ୍ଥିତି ଆଉ ଟିକେ ଦେଖେଇବୁ କ'ଣ ପ୍ରକୃତ ରହିଛି ସ୍ଥିତି। ଯୋଉ ସାହି ଲୋକେ ବର୍ତ୍ତମାନ ଏକଜୁଟ ହୋଇଥିଲେ, ଏଠି ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ଇଏ ଭିଡ଼ ଆପଣ ଦେଖିକି ଜାଣିପାରୁଥିବେ ପୋଲିସ ବୁଝାସୁଝା ଏପର୍ଯ୍ୟନ୍ତ ବି କି ଲୋକଙ୍କୁ କରୁଛି, କାରଣ ଲୋକମାନେ ପୁଣି ରାସ୍ତା ରୋକ କରିପାରନ୍ତି। ଆମେ କଥା ହେବା, ଇଏ ଦୃଶ୍ୟ ଆମେ ଦେଖାଉଛୁ କୋଉଭଳି ଭାବରେ ଏଠି ଜଣେ ଯୁବକକୁ ହାଣିଛନ୍ତି ଏବଂ ସେ ଯୁବକ କୋଉଭଳି ଭାବରେ ଏଠି ଚୋଟ ଉପରେ ଚୋଟ ବାଜିଛି। ଏ ଦୃଶ୍ୟ ଦେଖାଉଛୁ ଆମେ। ଇଏ ଦେଖନ୍ତୁ ଆପଣ, ଏ ଦୃଶ୍ୟ କୋଉଭଳି ଭାବରେ ଚୋଟ ଉପରେ ଚୋଟ ଡ୍ରେସିଂ ହେଇକି ଆସିଛନ୍ତି ଆଉ ପିଠି ପଛପଟେ ଏକାଧିକ ଚୋଟ ଖାଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ କୋଉଭଳି ଭାବରେ। ଆଜ୍ଞା, କଣ ଘଟଣା, କିଏ ସେମାନେ?
ସେମାନଙ୍କୁ ଆମେ ଚିହ୍ନିନୁ କିଏ, ଅଜଣା ଲୋକ ମୁହଁରେ ମୁଖା ବାନ୍ଧି, ମୁହଁରେ ମାନେ ମୁଣ୍ଡରେ କପଡ଼ା ବାନ୍ଧି 7-8 ଟଙ୍କା ଆସିଲେ, ସିଧା ଗୋଟିଏ ପଟୁ ପଶିଲେ, ତାଙ୍କ ଘର ଭାଙ୍ଗିଲେ, ତାଙ୍କ ଘର ପଶିଲେ ହାଣିଲେ, ତାଙ୍କ ଘର ହାଣିଲେ। 7-8 ଜଣଙ୍କୁ ଏଠି ମାନେ ବାଡ଼େଇଛନ୍ତି, 4-5 ଜଣଙ୍କୁ ଇଞ୍ଜୋଡ଼ କରିଛନ୍ତି। ଜଣେ ବର୍ତ୍ତମାନ ମାନେ
ଗାଡ଼ି ମଟର ଭଙ୍ଗା, ଘର
ହଁ, ଆଉ ଜଣେ ମେଡ଼ିକାଲରେ ପଡ଼ିକି ଅଛି ଏବଂ ତାକୁ ଟଙ୍କା ଡିପୋଜିଟ୍ କଲେ ସେଇଟା ଅପରେସନ୍, ସେ ଦମ ସାଙ୍ଗେ ଲଢ଼େଇ କରୁଛି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଜୀବନ ସଂଗ୍ରାମରେ ଅଛନ୍ତି ଜଣେ। ଆମେ କଥା ହେବା। ଆଜ୍ଞା, ଇଏ କୋଉ ଜାଗା, ଇଏ କୋଉ ବସ୍ତି ଆଜ୍ଞା?
ଏଇଟା ଆଜ୍ଞା ଗୌତମ ନଗର ବସ୍ତି, ଯାହାକି ବୁଝାଏ ଟୋଟାଲ ଓଡ଼ିଶାର ରାଜଧାନୀର ହାର୍ଟ ଆଜ୍ଞା। ଏଇଟା ଏଇ ଜାଗାରେ 6 ଥର ହେଲାଣି ଆଜ୍ଞା, 6 ଥର ଗୌତମ ନଗର ଉପର ବସ୍ତି 6 ଥର। ଆପଣ ଚିନ୍ତା କରନ୍ତୁ, ଏଇ ଜାଗାରେ ଏମିତି ହେଉଛି ଯୋଉଟାକି 200 ମିଟର କ୍ୟାପିଟାଲ PS, 500 metre Bargarh PS, SML ପାଖରେ, ସବୁ ପାଖରେ ଥାଇରେ ଆଜ୍ଞା ଆମେ ପୁରା ହନ୍ତ ହାହାକାର ହେଇଗଲୁଣି ଆଜ୍ଞା।
କଣ ଦିନରେ?
ଦିନରେ ଆଜ୍ଞା, ରାତିରେ ତ ଛାଡ଼, ଦିନରେ ଆଶ୍ଚର୍ଯ୍ୟ ଲାଗୁଛି। ମାରୁଛନ୍ତି ମାନେ ହାଣୁଛନ୍ତି, ମାନେ ଜାପଡ଼ା ଜାପଡ଼ା ମାରିବା ଅଲଗା କଥା, ହାଣିବ ଆପଣ ହାଣିବାଟା କ'ଣ ଠିକ ଆଜ୍ଞା? କାରଣ ନିଜ ଜୀବନ ପଳେଇବ, ତମେ ଦେଇପାରିବ?
କେତେ ଜଣ ଗୁରୁତର ଅଛନ୍ତି ଆଜ୍ଞା?
2 ଜଣ ପୁରା ସଙ୍କଟାପନ୍ନ, ପୁରା 2 ଜଣ ପୁରା ଖାଲିରେ ଆଜ୍ଞା, କିଛି ଆମେ ଜାଣିନୁ,
ବିନା କାରଣରେ ହାଣିଲେ?
ଯୋଉ ପିଲାକୁ ହଣା ହେଇଛି ସେ କିଛି ଜାଣନ୍ତିନି।
ଖାଲିରେ।
ଭଲ ଥିଲେ ଲେଡିଜ ମାନେ ଭୟରେ ଅଛନ୍ତି, ବର୍ତ୍ତମାନ ସାହି ବାହାରକୁ ପଳେଇ ଆସିଛନ୍ତି, କାରଣ ସେପଟେ ପଶିକି ଲୋକଙ୍କୁ ହାଣି ଦଉଛନ୍ତି। ଏ ଭୟରେ ମହିଳାମାନେ ମଧ୍ୟ ଘରୁ ବାହାରି ଆସିଛନ୍ତି, ରାସ୍ତା ରୋକ କରିଥିଲେ। ଆଜ୍ଞା, ରାସ୍ତା ରୋକ କାହିଁ କରିଥିଲେ ଆଜ୍ଞା, କଣ ପାଇଁ?
ସେ ଆସିଛନ୍ତି। ଆପଣ ଆଜ୍ଞା କଣ ଆପଣ ଜାଣିନାହାନ୍ତି ଆପଣଙ୍କୁ କାହିଁକି କିଏ ହାଣିଲେ?
ଶୁଣନ୍ତୁ, ମୋ ଝିଅକୁ ଦେଖା କରିବାକୁ ଆଇଥିଲି, ପଛ ଗୋଟେ ଆଟାକ୍ କରିବେ ବୋଲି ମୁଁ ଜାଣିନି। ସେ ଗଳି ଗୋଟେ ଆଇଲେ, ମୋତେ 4 ଜଣ ଆଟାକ୍ କଲେ, 4 ଜଣ, ବୁଝିପାରିଲେ, 4 ଜଣ ଆଟାକ୍ କଲେ। ମୁଁ ଦୌଡ଼ି ମୋ ଝିଅକୁ ପେଲି ଦେବାର, ନହେଲେ ମୋ ଝିଅ ମୁଣ୍ଡ ଯାଇଥାନ୍ତା, ମୋ ହାତ ନ ଦେଖିଥିଲେ ମୋ ହାତଟା
ମାନେ ଆପଣ ଝିଅ ଦେହରେ ବାଜିଥାନ୍ତା ଚୋଟ।
ବାଜି। ମୁଁ ଏତିକି ଥାନା।
ଯେ କାହିଁ ଆଜ୍ଞା, ଆପଣଙ୍କର ତାଙ୍କର କଣ ଶତ୍ରୁତା?
ଆମର କିଛି ଶତ୍ରୁତା ନାହିଁ, ମୋର କିଛି ନାହିଁ, କିଛି ଦେବାର ନାହିଁ, କିଛି ଦେବାର ନାହିଁ। ମୁଁ ଆଇଥିଲି, ଆମର କିଛି ଶତ୍ରୁତା ନାହିଁ, ମୋର କିଛି ନାହିଁ, କିଛି ଦେବାର ନାହିଁ, କିଛି ଦେବାର ନାହିଁ। ମୁଁ ଆଇଥିଲି ମୋ ଝିଅକୁ ଦେଖା କରିବାକୁ, ବାସ୍ ମୋ ଝିଅକୁ ଦେଖା କଲି।
ଶୁଣୁଥିଲେ ଆଜ୍ଞା ସ୍ଥିତି, ବର୍ତ୍ତମାନ ଦେଖୁଥିଲେ କୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି। ଦିନ ଦୁଇ ପରେ ଖଣ୍ଡା ବୁଲୁଛି, ଭୟଭୀତରେ ବର୍ତ୍ତମାନ ଇଏ ଗୌତମ ନଗର ବସ୍ତି ବାସିନ୍ଦା, ସିସିଟିଭି ଫୁଟେଜ ପୁଲିସ ହାତରେ ଲାଗିଛି। ଏ ଏରିଆରେ ଯାହା କିଛି ହେଇଛି ପୋଲିସ ସିସିଟିଭିର ଡିଭିଆର ଜବତ କରିଛି। ଇନଭେଷ୍ଟିଗେସନ ଆରମ୍ଭ ହେଲାଣି। ପ୍ରକୃତରେ ଏମାନେ କେଉଁଠୁ ଆସିଲେ ମୁଖା ପିନ୍ଧା ଦୁର୍ବୁତ୍ତ ଯୋଉ 6ରୁ 7 ଜଣ କଥା କହୁଛନ୍ତି ଗୌତମ ନଗର ବାସିନ୍ଦା, ଏମାନେ କିଏ? ଆମେ ଜଣେ ଲେଡିଜଙ୍କଠୁ ପ୍ରତିକ୍ରିୟା ନିହାତି ନେବୁ। ଆଜ୍ଞା, ଇଏ କୋଉମାନେ ସେମାନେ ଆସିଥିଲେ, କ'ଣ ଆସିଲେ ହାଣିଲେ,
ଆସି ପଶିକି ଆଣିଲେ ଆଜ୍ଞା, ଆମେ ଦେଖିନୁ, ଆମେ ସବୁ ଖାଇ ବଇଥିଲୁ। ସେ ଆଇଲେ, ଆଇକି ଯିଏ ପଚାରିଲେ ତାକୁ ଆଣି ଚାଲିଲେ।
ଯାହାକୁ ପାଇଲେ
ହଁ, ଯିଏ ସାମ୍ନା ଆଇଲେ ତାକୁ ଆଣି ଚାଲିଲେ ସେଠି, କିନ୍ତୁ କିଏ କ'ଣ ଆମେ ଜାଣିନୁ ନା।
ରାସ୍ତା ରୋକ କଲେ କ'ଣ ହବ?
ହଁ, ରାସ୍ତାରେ ମାନେ ଆମେ ଆଉ କ'ଣ କରିପାରିବୁ? ଆମ ସେଇଆ ବଇଆ ତ, ସେ ବଇଆରେ ତ ଆମେ ସବୁ ରୋଡ ଚଢିଛୁ ଆଉ।
ମାନେ ନ୍ୟାୟ ପାଇଁ କି ରାସ୍ତା ରୋକ?
ହଁ, ନାଇଁ ପାଇଁ କି ଏକା ରୋଡ ଚଢିଛୁ ସବୁ। ଆମ କ'ଣ
କ'ଣ ପୋଲିସକୁ କ'ଣ କହିଲେ ଆଜ୍ଞା?
ପୋଲିସ ଆମକୁ, ଆମେ ଆମ ଜୀବନ ଉପରେ ଆମର ବିପଦ ଆସିଛି, ଆମକୁ କ'ଣ ଦେଖ? ଆମେ ଘରେ ରହିବାକୁ ଡରୁଛୁ। ଆମର ସବୁ ଦୋକାନ ମାନଙ୍କର ବାଡ଼େ ଯାଉଛନ୍ତି, କାମ ଧନ୍ଦାକୁ ଯାଉଛନ୍ତି, ରାତି 2ଟା ହେଉଛି, 3ଟା ହେଉଛି, 1 ହେଉଛି, ଆସୁଛନ୍ତି। ଆମକୁ ଜୀବନ ଉପରେ ଆମର ଭୟ ଲାଗିଲାଣି। ଏତେ ଦିନ ଯାହା ହେଲେ ଆମେ ଡରିଲୁଣୁ, କିନ୍ତୁ ଆଜି କିନ୍ତୁ ଡରୁଛି ଆଜ୍ଞା।
ଏତେ ଦିନ ମାନେ କେତେ ଏମିତି ହେଲାଣି?
ଏମିତି 3 ଥର 4 ଥର ହେଲାଣି, 3 ଥର 4 ଥର ହେଲାଣି ଏଇ ସବୁ ଜାଗା କରୁ।
3-4 ଥର ହେଲାଣି।
ହଁ।
ବୋମା ପଡ଼ିଲା, ବୋମା ପଡ଼ିଲା।
ଆଜ୍ଞା, ବୋମା ପଡ଼ିଛି,
ହଁ, ବୋମା ବି ପଡ଼ିଛି ମଝିରେ, ବୋମା ପଡ଼ିକି ତାଙ୍କ
ଆପଣ ଦେଖେଇବୁ ଟିକେ ବସ୍ତିର ଦୃଶ୍ୟ ଦେଖେଇବୁ କ'ଣ ହେଇଛି ଘଟଣା। ଇଏ ହେଉଛି ଗୋଟିଏ ଘର ଯୋଉଠିକି ଆପଣ ଦେଖିପାରୁଥିବେ ଏଠି ଖଣ୍ଡା ଭର୍ତ୍ତି କରି କାଟିଛନ୍ତି ଏବଂ ଦେଖୁଥିବେ ଇଏ ଷ୍ଟାବିଂ ଦେଖୁଥିବେ, ଇଏ ଦେଖୁଥିବେ କୋଉଭଳି ଭାବରେ ଘର କବାଟକୁ ଚୋଟ ମରାଯାଇଛି। ଆଉ ଗାଡ଼ି ଦେଖିବେ, ଗୋଟେ ଗାଡ଼ି କୋଉଭଳି ଭାବରେ ଭାଙ୍ଗି ଦିଆଯାଇଛି। ଦୃଶ୍ୟ ଆମେ ଦେଖେଇବୁ, ଗୋଟେ ଗାଡ଼ିକୁ ଚୋଟ ପରେ ଚୋଟ, ଗାଡ଼ିକୁ ହାଣିକି ଭାଙ୍ଗି ଦେଇଛନ୍ତି ଗୋଟେ ସ୍କୁଟି। ଇଏ ଦୃଶ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅନିଲକୁ କହିବି ଦେଖେଇବେ। ଇଏ ହେଉଛି ସେ ସ୍କୁଟି, ଯୋଉ ସ୍କୁଟିକୁ ସେମାନେ ହାଣିଛନ୍ତି। ଆଉ ଏମିତି ଅନେକ ଘର ରହିଛି ଯୋଉ ଲୋକଙ୍କୁ ହାଣିଛନ୍ତି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଦୌଡ଼ୁଥିଲେ। ଆପଣ ଇଏ ଦେଖୁଥିବେ, ଭୟରେ ଆପଣ ଦେଖିପାରୁଥିବେ ସବୁ ଘରକୁ ଆଟାକ୍ କରୁଛନ୍ତି। ଇଏ ଦେଖୁଥିବେ, ଇଏ ଦେଖୁଥିଲେ
ଏଇଟା ପୁରା ଭାଙ୍ଗି ଦେଇଛନ୍ତି, ଏଇଟା ପୁରା ଭାଙ୍ଗି ଦେଇଛନ୍ତି, ଏଇଟା ତିଆରି ହେଇଛି, ପୁରା ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି କବାଟ।
ସମସ୍ତଙ୍କର ଗୋଟେ ଅନୁରୋଧ ଯେ ଏଠି ଗୋଟେ ପୋଲିସ ଫାଣ୍ଡି କରାଗଲେ ସମସ୍ତେ ମାନେ ସେଫ୍ ହେଇପାରିବେ।
ଏଇଠି ତ ଥାନା ଅଛି ପାଖରେ ଆଜ୍ଞା,
ଥାନା ପାଖରେ ଥାନାକୁ ଶୁଣନ୍ତୁ, ମୁଁ ବାରମ୍ବାର ଆଲର୍ଟ କରିଛୁ ଥାନାକୁ ଆଜ୍ଞା, ବାରମ୍ବାର ଏ କେସ୍ ସଦାବେଳ ପାଇଁ ହେଉଛି ଏଇଠି, ମାନେ ଗୌତମ ବସ୍ତି ଆପଣ
ମାନେ ଆପଣ ଏଇଠି ତ 200-300 ମିଟର ଥାନା, ଏପଟେ ଗୋଟେ ସେପଟେ ଗୋଟେ ଥାନା।
2018ରୁ ସେ ଥାନାରେ ବହୁତ ରେକର୍ଡ ଅଛି ଆମର। ତ ସେଟା ମ୍ୟାଟର ହେଲା ସମସ୍ତେ କେତେ ବ୍ୟକ୍ତି ଏଇଠି ହଇରାଣ ହଉଛନ୍ତି।
ନିହାତି ଭାବରେ
ବିଲକୁଲ ସୁନୀଲ, କିଛି ପ୍ରତିକ୍ରିୟା ବି ଆଣୁଥିଲେ।
ଏ ଦୃଶ୍ୟ ଦେଖୁଥିବେ ଆଜ୍ଞା କୋଉଭଳି ଭାବରେ ଏଠି ଲଗାତାର ଆମେ ଦେଖାଉଛୁ ଆପଣଙ୍କୁ ଯେ ଭୟରେ।
ବିଲକୁଲ ସୁନୀଲ, ଆପଣ ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ବି ପହଞ୍ଚଉଥିଲେ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଗୌତମ ନଗର ବସ୍ତି ବାସିନ୍ଦା। ଏକାଧିକ ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କେହି କିଛି ବୁଝିବା ଆଗରୁ ଚାରି ଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ ଆରମ୍ଭ କରିଦେଇଥିବା କଥା କୁହାଯାଉଛି। ଘର ଗୁଡ଼ିକର କବାଟ ହାଣିଛନ୍ତି, ଲୋକଙ୍କୁ ପଛପଟୁ ଯିଏ ସାମ୍ନା ପଟୁ ଆସିଲା, ସାମ୍ନାକୁ ଆସିଲା ତାକୁ ହାଣିଛନ୍ତି ଏବଂ କିଛି କାରଣ ସ୍ପଷ୍ଟ ଭାବରେ ଜଣାପଡ଼ି ପାରୁନାହିଁ। ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଇଛି ସେମାନେ ବି ବୁଝିପାରୁନାହାନ୍ତି ଯେ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା। ଏବଂ ଲୋକଙ୍କ କହିବା କଥା, ଘରର କବାଟ ଠାରୁ ଆରମ୍ଭ କରିକି ଯେଉଁ ଦୁଇ ଚକିଆ ଗାଡ଼ି ରହିଛି ତାକୁ ବି ଖଣ୍ଡାରେ ହାଣିଛନ୍ତି। ତେଣୁ ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ବାରମ୍ବାର ଗୌତମ ନଗର ବସ୍ତିରେ ଏଭଳି ଘଟଣା ଘଟୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ପୋଲିସର ଉପସ୍ଥିତିରେ ଯାତାୟାତକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଇଛି। ସୁନୀଲ ନାୟକ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।